ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ହେଡଲାଇନ୍ସ। ମଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ନେଇପାରେ ଅବପାତର ରୂପ। 48 ଘଣ୍ଟା ଭିତରେ ବାତ୍ୟାରେ ପରିଣତ ହେବା ସମ୍ଭାବନା। ଆନ୍ଧ୍ର ତାମିଲନାଡୁରେ ହୋଇପାରେ ବଡ଼ ବର୍ଷା। ଓଡ଼ିଶା ଉପରେ ପଡ଼ି ନପାରେ ବିଶେଷ ପ୍ରଭାବ। ମା କ୍ଷୀରରେ ବିଷାକ୍ତ ୟୁରାନିୟମ, ବିଭିନ୍ନ ଗବେଷଣାରୁ ମିଳିଲା ସାଂଘାତିକ ତଥ୍ୟ। ବିହାର ଏକାଧିକ ଜିଲ୍ଲାରେ ସ୍ଥିତି ସଙ୍ଗୀନ। 100% ମାଙ୍କ କ୍ଷୀରରେ ୟୁରାନିୟମ ଥିବା ସ୍ପଷ୍ଟ। ପିଲାଙ୍କୁ କ୍ୟାନ୍ସର ସହ ମାରାତ୍ମକ ସ୍ୱାସ୍ଥ୍ୟ ସମସ୍ୟା ନେଇ କଲେ ସତର୍କ। ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କଲା ଅନୁଗୁଳ ଅବକାରୀ ବିଭାଗ। ଛେଣ୍ଡିପଦା ଓ ଜରିପଡ଼ା ଥାନା ଅଞ୍ଚଳରେ ଚଢ଼ାଉ। ପୋଡ଼ି ପାଉଁଶ କଲା 2000ରୁ ଅଧିକ ଗଛ। ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ରାଜ୍ୟରୁ ଦିଲ୍ଲୀ ଯିବେ 10,000 କଂଗ୍ରେସ କର୍ମୀ। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ବିରୋଧୀ ଅଭିଯାନରେ ହେବେ ସାମିଲ। ଡିସେମ୍ବର 14 ତାରିଖରେ ରାମଲୀଳା ମଇଦାନରେ ବଡ଼ ରାଲିର କାର୍ଯ୍ୟକ୍ରମ। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ସୂଚନା। ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ, ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ। ଭାରତର ଅଂଶ ନ ହେଲେ ବି ସଭ୍ୟତାଗତ ଐତିହ୍ୟ ସହ ଗଭୀର ଭାବେ ଜଡ଼ିତ। ରାଜନାଥ କହିଲେ, ବିଭାଜନ ପରେ ପାକିସ୍ତାନକୁ ଚାଲିଯାଇଥିଲା, କିନ୍ତୁ ଭବିଷ୍ୟତରେ ଏହା ପୁଣି ଫେରି ଆସିପାରେ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଆସିବା ପୁରା ଖବରକୁ। ଶୀତୁଆ ସକାଳେ ଘନ କୁହୁଡ଼ି, ମୁହଁକୁ ମୁହଁ ଦିଶୁନି। ଘନ କୁହୁଡ଼ି ବଳୟରେ ହଜିଯାଇଛି ବ୍ଲାକ୍ ପାଗୋଡା ବା ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଜି ସକାଳୁ ସକାଳୁ ପର୍ଯ୍ୟଟକମାନେ ସ୍ୱଳ୍ପ ସଂଖ୍ୟକ ଆସି କୁହୁଡ଼ିର ମଜା ନେଉଥିବା ଦେଖିବାକୁ ମିଳିଥିଲା। ଘନ କୁହୁଡ଼ି ବଳୟରେ ପର୍ଯ୍ୟଟକମାନେ ସେଲ୍ଫି ନେଇ ମଜା ନେଉଛନ୍ତି। ଅନ୍ୟପକ୍ଷରେ ରାସ୍ତାଘାଟ ସବୁଆଡ଼େ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହିଛି। ଏମିତିକି ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଅତି ନିକଟରୁ ମୁହଁକୁ ମୁହଁ ଦେଖାଯାଉନଥିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଫଗ୍ ଲାଇଟ୍ ଲଗାଇବା ପାଇଁ ଦାବି ହୋଇଛି। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ମଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପଟି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଅବପାତରେ ପରିଣତ ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଆହୁରି ବଢ଼ିବା ସହିତ ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 26 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। 25 ତାରିଖ ସନ୍ଧ୍ୟାଠୁ ସମୁଦ୍ର ଭିତରେ ବାତ୍ୟାର ପ୍ରକୋପ ବଢ଼ିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। 26 ତାରିଖ ସକାଳୁ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର, ସ୍ଥଳ ବିଶେଷରେ ସର୍ବାଧିକ 80 କିଲୋମିଟର ରହିପାରେ। ବାତ୍ୟାରେ ପରିଣତ ହେଲା ପରେ ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 100 କିଲୋମିଟର ରହିବ। ବଙ୍ଗୋପସାଗରରେ ବାତ୍ୟା ଆସୁଥିବା ସ୍ପଷ୍ଟ ହୋଇଥିଲେ ବି ଗତିପଥ ଜଣାପଡ଼ିନାହିଁ। ଆନ୍ଧ୍ରପ୍ରଦେଶ, ପୁଡୁଚେରୀ ଏବଂ ତାମିଲନାଡୁ ଉପକୂଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। 27 ନଭେମ୍ବର ପରେ ରାଜ୍ୟକୁ ଥଣ୍ଡା ଶୁଷ୍କ ଉତ୍ତର ପବନ ପ୍ରବେଶ କରିବାର ସମ୍ଭାବନା ଅଛି। ମା କ୍ଷୀରରେ ବିଷାକ୍ତ ୟୁରାନିୟମ, ଗବେଷଣାରୁ ମିଳିଲା ସାଂଘାତିକ ତଥ୍ୟ। ବିହାରରେ ଏକାଧିକ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ବିହାରର 6ଟି ଜିଲ୍ଲାରେ ସ୍ତନ୍ୟପାନ କରାଉଥିବା ମାଙ୍କ କ୍ଷୀରରେ ୟୁରାନିୟମର ଭୟଙ୍କର ମାତ୍ରା ମିଳିଛି, ଯାହା ଶିଶୁଙ୍କ ପାଇଁ ଗମ୍ଭୀର ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରୁଛି। ବିଭିନ୍ନ ସଂସ୍ଥାର ଗବେଷଣାରୁ ମା ଦୁଗ୍ଧ ମାଧ୍ୟମରେ ୟୁରାନିୟମ ସଂସ୍ପର୍ଶ ଶିଶୁଙ୍କୁ କର୍କଟ ବ୍ୟତୀତ ଅନ୍ୟ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାରେ ପକାଇପାରେ। ଯେହେତୁ ନବଜାତ ଶିଶୁ ପ୍ରଥମ 6 ମାସ କେବଳ ମା କ୍ଷୀର ଉପରେ ନିର୍ଭର କରନ୍ତି। ବିହାର ଭୋଜପୁର, ସମସ୍ତିପୁର, ବେଗୁସରାଇ, ଖଗଡ଼ିଆ, କଟିହାର ଓ ନାଳନ୍ଦା ଜିଲ୍ଲାରେ ମା କ୍ଷୀରରୁ ୟୁରାନିୟମ ମିଳିଛି। ଗବେଷକମାନେ 35 ବର୍ଷ ବୟସର 40 ଜଣ ମାଙ୍କର କ୍ଷୀରର ନମୁନା ପରୀକ୍ଷା କରିବା ପରେ ଏହା ଜଣାପଡ଼ିଛି। ବିଶ୍ଳେଷଣ କରିଛନ୍ତି। ଏହି ଅଧ୍ୟୟନ ମହାବୀର କ୍ୟାନ୍ସର ସଂସ୍ଥାନ ଓ ଗବେଷଣା କେନ୍ଦ୍ର, ଲଭଲି ପ୍ରଫେସନାଲ ୟୁନିଭର୍ସିଟି, ନିପେର ହାଜିପୁର, ଅନ୍ୟାନ୍ୟ ସହଯୋଗୀ ସଂସ୍ଥାଗୁଡ଼ିକ ଦ୍ୱାରା କରାଯାଇଥିଲା। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଅଧ୍ୟୟନରେ 100% ମାଙ୍କର ଦୁଗ୍ଧରେ ଅଧିକ ମାତ୍ରାରେ ୟୁରାନିୟମ ଥିବା ଜଣାପଡ଼ିଛି, କିନ୍ତୁ ପ୍ରତି କ୍ଷୀର ନମୁନାରେ ପରିମାଣ ଭିନ୍ନ ଥିଲା ଏବଂ ପ୍ରତି ଲିଟର ମା କ୍ଷୀରରେ 5.25 ଗ୍ରାମ ପର୍ଯ୍ୟନ୍ତ ୟୁରାନିୟମ ରହିଛି। ମା ଦୁଗ୍ଧରେ ୟୁରାନିୟମର ଅନୁମୋଦିତ ସୀମା କୌଣସି ଆନ୍ତର୍ଜାତିକ ସଂସ୍ଥା ନିର୍ଦ୍ଧାରଣ କରିନାହାନ୍ତି, କିନ୍ତୁ ଶିଶୁ ଖାଦ୍ୟରେ ଯେକୌଣସି ରେଡିଓ ଆକ୍ଟିଭ ଧାତବର ଉପସ୍ଥିତି ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ାଇଛି। ମା କ୍ଷୀରରେ ୟୁରାନିୟମର ଅନୁମୋଦିତ ସୀମା କୌଣସି ଆନ୍ତର୍ଜାତିକ ସଂସ୍ଥା ନିର୍ଦ୍ଧାରଣ କରିନାହାନ୍ତି। ଖୋର୍ଦ୍ଧା ବାଘମାରୀ ଥାନା ଅଞ୍ଚଳରେ ପୁଣି ଲଜ୍ଜା। ଗତକାଲି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିବା କଲେଜ ଛାତ୍ରୀଙ୍କ ମୃତ୍ୟୁ ପରେ ତେଜିବାରେ ଲାଗିଛି ବିବାଦ। ଛାତ୍ରୀ ଜଣଙ୍କ ନୟାଗଡ଼ ଜିଲ୍ଲା ରାଜସୁନାଖଳାର ଏକ ଘରୋଇ ଶିକ୍ଷାନୁଷ୍ଠାନର ପ୍ରଥମ ବର୍ଷରେ ପଢୁଥିଲେ। ଶନିବାର ସନ୍ଧ୍ୟାରୁ ହଷ୍ଟେଲ ଛାଡ଼ି ପୁରୁଷ ବନ୍ଧୁଙ୍କ ସହିତ ବାହାରକୁ ଆସି ଫେରିନଥିଲେ। ଓସପୁର ନିକଟରୁ ମୁମୂର୍ଷୁ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଚିକିତ୍ସାଳୟରେ ଛାତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି ଡକ୍ଟର। ତେବେ ଛାତ୍ରୀଙ୍କ ସମ୍ପର୍କୀୟ ହତ୍ୟା ଅଭିଯୋଗ ଆଣିଛନ୍ତି। ଏଥିସହିତ ମୃତ୍ୟୁରେ ପୁରୁଷ ବନ୍ଧୁଙ୍କର ହାତ ଥିବା ବି ଅଭିଯୋଗ ହୋଇଛି।
ସେଇଟା ତ ଜଣାପଡ଼ୁନି। ଆମେ ଚାହୁଁଛୁ ସେଇଟା ଜାଣିବା ପାଇଁ, ସେ ପୁଅ କିଏ, ସେ କାହା ଦ୍ୱାରା ହାରାସମେଣ୍ଟ ହେଇକି ଏତକ ହେଇଛି, ତ ଆମେ ଜାଣିବାକୁ ଚାହୁଁଛୁ। ଆଉ ସେ ପୁଅକୁ ବି ଧରାଯାଉ। ଆମେ ଏବେ ବାଙ୍କି ପୋଲିସ ଷ୍ଟେସନ ଯିବୁ, ତ ସେଠି ଗଲା ପରେ ଯାହା ଜଣାପଡ଼ିବ।
ଖୋର୍ଦ୍ଧାରେ ଗଣଦୁଷ୍କର୍ମ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ପୀଡ଼ିତା ଜଣକ। ବାଘମାରୀ ପୁଲିସ ଭୁବନେଶ୍ୱର ପହଞ୍ଚି ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି। ଖୋର୍ଦ୍ଧାର ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୀଡ଼ିତାଙ୍କୁ ଭେଟିଛି ସେପଟେ ଜିଲ୍ଲା କଂଗ୍ରେସ ପ୍ରତିନିଧି ଟିମ୍। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କର ଗିରଫଦାରୀ ଦାବି କରିଛନ୍ତି। ସେପଟେ ଖୋର୍ଦ୍ଧା ଏସ୍ପି ଏହି ଘଟଣାରେ ତଦାରଖ କରୁଛନ୍ତି। ପୁଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳକୁ ଯାଇ ଛାନଭିନ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ହୋଇଛି। ସିସିଟିଭି ଯାଞ୍ଚ ସହିତ ତଥ୍ୟ ପ୍ରମାଣକୁ ଏକାଠି କରି 6 ଜଣଙ୍କୁ ଅଟକ ରଖାଯାଇଛି। ତେବେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ପୁରା ଘଟଣାରୁ ପରଦା ହଟିବ।
18 ତାରିଖରୁ ବାଘମାରୀର ଦଳିତ ନାବାଳିକ ଝିଅ ନାଟକୀୟ ଭଙ୍ଗୀରେ ନିଖୋଜ ହେବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଏକ ସ୍ଥାନରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିବା, କିଏ ଉଦ୍ଧାର କଲା, ହସ୍ପିଟାଲକୁ କିଏ ଆଣିଲା, ଇଏ ତମାମ କଥାକୁ ନେଇକି ଯେତେବେଳେ ଆଲୋଚନା ଚାଲିଥିଲା, ଆମେ ଖବର ଉପରେ ପୁରା ନଜର ରଖିଥିଲୁ। ଏବଂ ଦୁର୍ଭାଗ୍ୟର କଥା ଯେ ଆଜି ଯାହା ଶୁଣିବାକୁ ମିଳୁଛି ଯେ ସେ ଝିଅକୁ ଦୁଷ୍କର୍ମ କରିଥିବା ବ୍ୟକ୍ତି ଖୋର୍ଦ୍ଧା ହସ୍ପିଟାଲରେ କାମ କରନ୍ତି ଏବଂ ତାଙ୍କ ସମେତ ଆଉ 2 ଜଣ ହସ୍ପିଟାଲରେ କାମ କରୁଥିବା ଅନ୍ୟ 2 ଜଣ କର୍ମଚାରୀ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି।
ଗୋଟେ ଦଳିତ ଝିଅ, ଗୋଟେ ନାବାଳିକା ଝିଅ, ଏ ପ୍ରକାର ଘଟଣା ହେଇଛି, ବହୁତ ସମ୍ବେଦନଶୀଳ। ଏପର୍ଯ୍ୟନ୍ତ ପୋଲିସର ନିଷ୍କ୍ରିୟତା, ଡାକ୍ତରମାନଙ୍କର ଲୋକଙ୍କୁ ଅବଗତ କରିବା ଦରକାର, ସମସ୍ତଙ୍କୁ ଅବଗତ କ'ଣ ତାର ହେଇଛି ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଝିଅଟି 18 ତାରିଖ ଦିନ ଆପଣମାନେ କହୁଛନ୍ତି କୁଆଡ଼େ ଗଲା, ଲାପତା ହେଇଗଲା। ଝିଅଟିକୁ କିଛି ଯୁବକମାନେ ତାକୁ ଉଠେଇ ନେଲେ, କୁଆଡ଼େ ନେଲେ, ତାକୁ ନେଇକି ଆସିକି ତାକୁ ଯେଉଁ ଅବସ୍ଥାରେ ଛାଡ଼ିଲେ, ତାପରେ ତା ପରିବାର ଲୋକ ବି କୁ କିଛି ଜଣା ନାହିଁ। ସେମାନେ ଦୁଃଖରେ ରହୁଛନ୍ତି, ଜାଣିପାରୁନାହାନ୍ତି।
ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ରାଜନାଥଙ୍କ ମନ୍ତବ୍ୟ ପାକିସ୍ତାନରେ ବଡ଼ ଧରଣର ପ୍ରତିକ୍ରିୟା ସୃଷ୍ଟି କରିବାକୁ ଯାଉଛି। କହିଛନ୍ତି ଯେ ଆଜି ସିନ୍ଧୁ ଭାରତର ଅଂଶ ନ ହେଲେ ବି ଏହି ଅଞ୍ଚଳ ଭାରତର ସଭ୍ୟତାଗତ ଐତିହ୍ୟ ସହିତ ଗଭୀର ଭାବେ ଜଡ଼ିତ। 1947 ପୂର୍ବରୁ ଅବିଭକ୍ତ ଭାରତର ଅଂଶ ଥିବା ସିନ୍ଧୁ ବିଭାଜନ ପରେ ପାକିସ୍ତାନକୁ ଚାଲିଯାଇଥିଲା, କିନ୍ତୁ ଭବିଷ୍ୟତରେ ଏହା ପୁଣି ଭାରତକୁ ଫେରିଆସିପାରେ। ନିକଟରେ ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଥିବା ବେଳେ ରାଜନାଥଙ୍କ ଏଭଳି ବୟାନ ସାମ୍ନାକୁ ଆସିଛି। ନୂଆଦିଲ୍ଲୀରେ ରବିବାର ଅନୁଷ୍ଠିତ ସିନ୍ଧ ସମାଜ ସମ୍ମିଳନୀକୁ ସମ୍ବୋଧିତ କରି ସିଂ କହିଛନ୍ତି, ସଭ୍ୟତାଗତ ଦୃଷ୍ଟିରୁ ସିନ୍ଧୁ ସବୁବେଳେ ଭାରତର ଅଂଶ ହୋଇ ରହିବ। ଆଉ ଭୂମି ସମ୍ପର୍କରେ କହିବାକୁ ଗଲେ ସୀମାରେଖା ସ୍ଥାୟୀ ନୁହେଁ। କିଏ ଜାଣେ ଆସନ୍ତାକାଲି ସିନ୍ଧୁ ପୁଣି ଭାରତକୁ ଫେରିବ। ବର୍ତ୍ତମାନର ପାକିସ୍ତାନର ସିନ୍ଧୁ ପ୍ରଦେଶ ହେଉଛି ସିନ୍ଧି ସମ୍ପ୍ରଦାୟର ମୂଳ ସ୍ଥାନ। ସିନ୍ଧୁ ହେଉଛି ସିନ୍ଧୁ ସଭ୍ୟତାର ଉତ୍ପତ୍ତି ସ୍ଥଳ। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ଉଦ୍ଧୃତ କରି ରାଜନାଥ କହିଛନ୍ତି, ଅନେକ ସିନ୍ଧି ଏପର୍ଯ୍ୟନ୍ତ ସିନ୍ଧୁର ଭାରତଠୁ ବିଚ୍ଛେଦକୁ ପୁରାପୁରି ଭାବେ ଗ୍ରହଣ କରିପାରିନାହାନ୍ତି।
आडवाणी जी ने अपनी एक पुस्तक में लिखा है कि सिंधी हिंदू और विशेषकर उनकी पीढ़ी के लोग अभी भी भारत से सिंध को अलग करने की बात को स्वीकार नहीं कर पाए हैं। न केवल सिंध में बल्कि पूरे भारत में हिंदू सिंधु नदी को पवित्र मानते थे। सिंध के कई मुसलमान भी मानते थे कि सिंधु का जल मक्का के आबे जमजम से कम पवित्र नहीं है। यह मैं उनका कोट बतला रहा हूं, यह आडवाणी जी का कोट है। आज सिंध की भूमि, मेरे बहनों भाइयों, यह भारत का हिस्सा भले ही न हो, लेकिन सभ्यतागत रूप से सिंध हमेशा भारत का हिस्सा रहेगा। और जहां तक जमीन की बात है तो बॉर्डर्स तो बदल सकते हैं, क्या पता कल को सिंध भारत में फिर से वापस आ जाए।
ଦିଲ୍ଲୀ ଯିବେ ପାଖାପାଖି 10,000 କଂଗ୍ରେସ କର୍ମୀ। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ବିରୋଧୀ ଅଭିଯାନରେ ହେବେ ସାମିଲ। ଡିସେମ୍ବର 14 ତାରିଖରେ ରାମଲୀଲା ମଇଦାନରେ ହେବାକୁ ଥିବା ଏ ବଡ଼ ରାଲିରେ ଭାଗ ନେଇ କେନ୍ଦ୍ର ସରକାର ବିରୋଧୀ ନାରା ଦେବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ବସିଥିବା ଜିଲ୍ଲା ସଭାପତି ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି। ଏହାଛଡ଼ା ଜିଲ୍ଲା ବ୍ଲକ ସଂଗଠନ ପୁନଃ ଗଠନ କରିବା ପାଇଁ ଆଲୋଚନା ହୋଇଥିବା କହିଛନ୍ତି। ଦଳକୁ ଆହୁରି ମଜବୁତ କରାଯିବ। ରାଜ୍ୟ କଂଗ୍ରେସ ପ୍ରଭାରୀ କହିଛନ୍ତି ଯେ 2029ରେ କଂଗ୍ରେସ ସରକାର କରିବ, ବିଜେଡି ସମାପ୍ତ ହେବ। କେନ୍ଦ୍ର ତଥା ରାଜ୍ୟରେ ଚାଲିଥିବା ବେରୋଜଗାରୀ, ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି କଂଗ୍ରେସ ସରକାର ବିରୁଦ୍ଧରେ ଲଢ଼େଇ କରିବ। ସମୟ ହେଇଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।